ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ହାତରେ ଥିବା ତ୍ରିକୋଣ ରେଖା ଗୁଡ଼ା ବିଷୟରେ ଜାଣିବା। ତ୍ରିକୋଣ ରେଖା କ'ଣ ଏବଂ ସେ ଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଏ। ଦେଖିବେ, ବେଳେବେଳେ ଆୟୁଷ ରେଖାରେ ଏମିତି ତ୍ରିକୋଣ ଗୁଡ଼ା ସବୁ ଦେଖାଯାଏ, ତିନି କୋଣିଆ। ଅର୍ଥାତ୍ ଏଇଟା ଏମିତି ଆୟୁଷ ରେଖା ଯାଇଥିବ, ଆୟୁଷ ରେଖାକୁ ନେଇକରି ଏମିତି ସବୁ ତ୍ରିକୋଣ ଦେଖାଯାଏ। ବେଳେବେଳେ କ'ଣ ହୁଏ ନା ପିତୃରେଖା ଏ ଜାଗାରେ ମଧ୍ୟ ତ୍ରିକୋଣ ଦେଖାଯାଏ, ବେଳେବେଳେ ମାତୃରେଖାରେ ମଧ୍ୟ ତ୍ରିକୋଣ ଦେଖାଯାଏ। ତ ଏମିତି ବିଭିନ୍ନ ଜାଗାରେ ହାତରେ ଯଦି ତ୍ରିକୋଣ ଦେଖାଯାଉଛି, ତେବେ ସେ ତ୍ରିକୋଣ ରେଖାର କ'ଣ ସବୁ ଲକ୍ଷଣ ରହିଛି। ତ୍ରିକୋଣ ରେଖା ଯଦି ହସ୍ତରେ ଦେଖାଯାଉଛି, ତେବେ ସେ ବ୍ୟକ୍ତି କ'ଣ ହୁଏ ନା ନିଜର ପୁରୁଷାର୍ଥ ମାଧ୍ୟମରେ ଗୃହ, ଜମି, ବିଭିନ୍ନ ପ୍ରକାରର ବଗିଚା ଇତ୍ୟାଦି କରେ ଏବଂ ଗୋଟିଏ ସାମାଜିକ ଏବଂ ଅତ୍ୟନ୍ତ ଉତ୍ତମ ବ୍ୟକ୍ତିତ୍ୱ ଭାବରେ ନିଜର ଜୀବନଯାପନ କରିଥାଏ ଏବଂ ସଦାସର୍ବଦା ସୁଖୀ ହେଇକି ରହିଥାଏ। ତ ଆମେ ସାଧାରଣ ଭାବରେ କହିପାରିବା ଯେ ଏ ଧରଣର ବ୍ୟକ୍ତି ବା ଯେଉଁମାନଙ୍କର ହାତରେ ଏମିତି ତ୍ରିଭୁଜ ଆକୃତିର ରେଖା ରହିଛି ବା ତ୍ରିକୋଣ ରେଖା ରହିଛି, ସେ ବ୍ୟକ୍ତି ଅତ୍ୟନ୍ତ ସୁଖୀ ଏବଂ ନିଜର ଯୋଗ୍ୟତା ଅନୁସାରେ ସେମାନେ ଜମି, ବିଭିନ୍ନ ପ୍ରକାର ସମ୍ପତ୍ତି ଏବଂ ବିଭିନ୍ନ ପ୍ରକାର ପଦାର୍ଥର ସେମାନେ କ'ଣ କରନ୍ତି ନା ମାଲିକାନା ହାସଲ କରିପାରନ୍ତି ବା ସଫଳ ପୁରୁଷ ଭାବରେ ଶ୍ରେଷ୍ଠ ହେଇକରି ସଂସାରରେ ସେମାନେ ରହିପାରନ୍ତି। ଇଏ ହେଲା ଗୋଟେ ସାଧାରଣ ପ୍ରକ୍ରିୟା।